ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏହାର ଏକମାତ୍ର ଚିକିତ୍ସା ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଜଣେ ଡୋନର ଆଉ ଟଙ୍କାର ଆବଶ୍ୟକତା ରହିଛି। ହେଲେ ପିଣ୍ଟୁ ନନ୍ଦଙ୍କ ଲିଭର ସହିତ ତାଙ୍କ ପରିବାର ଲୋକଙ୍କ ଲିଭର ମ୍ୟାଚ୍ କରୁନାହିଁ। ଆଉ ଦିଲ୍ଲୀରେ ମଧ୍ୟ କାହାରି ଲିଭର ମ୍ୟାଚ୍ କଲାନି। ତେଣୁ ଅଧିକ ଚିକିତ୍ସା ପାଇଁ ଆଜି ସକାଳୁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପିଣ୍ଟୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ହେଲେ ଏ ଯାଏଁ ସମସ୍ତ ଟଙ୍କା ଯୋଗାଡ଼ ହୋଇପାରିନି। ସମସ୍ତ କଳାକାର ଅର୍ଥ ମଧ୍ୟ ଦାନ କରିଛନ୍ତି, ହେଲେ ଏ ଯାଏଁ ଟଙ୍କାର ଆବଶ୍ୟକତା ରହିଛି। ତେବେ ଯେଉଁ ଅର୍ଥ ଯୋଗାଡ଼ ହୋଇଛି ତାହା ବାଟମରଣା ହୋଇନାହିଁ ତ? ଯଦି ଟଙ୍କା ଯୋଗାଡ଼ ହେଲା ତେବେ ଅର୍ଥର ଅଭାବ କାହିଁକି ରହୁଛି? ଯେଉଁ ଟଙ୍କା ଯୋଗାଡ଼ ହୋଇଛି ତାହା ପିଣ୍ଟୁଙ୍କ ପାଖରେ ପହଞ୍ଚିଛି ତ? ଏନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଦିନ ଯେତିକି ଗଡୁଛି ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତିକି ଜଟିଳ ହେବାରେ ଲାଗିଛି। ଏହା ସହିତ ଯେତିକି ଅତ୍ୟାଧୁନିକ ଚିକିତ୍ସା କରାଯାଉଛି ତା ପାଇଁ ମଧ୍ୟ ଅଧିକ ଅର୍ଥର ଆବଶ୍ୟକତା ପଡୁଛି। ଏହାରି ଭିତରେ ପିଣ୍ଟୁଙ୍କୁ ସାହାଯ୍ୟ କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।